ରଥଯାତ୍ରା ସେବାରୁ ବାଦ୍ ପଡ଼ିଲା ସେଣ୍ଟ ଜନ୍ ଆମ୍ବୁଲାନ୍ସ ବିଭାଗର ନର୍ସିଂ ଡିଭିଜନ। ପ୍ରତିଥର ଭଳି ରଥଯାତ୍ରାରେ ସେଣ୍ଟ ଜନ୍ ଆମ୍ବୁଲାନ୍ସର ମହିଳା ନର୍ସିଂ କ୍ୟାଡେଟଙ୍କୁ ସେବା ପ୍ରଦାନ ପାଇଁ ମନା କରିଦେଲା ସ୍ୱାସ୍ଥ୍ୟ ବିଭାଗ। ଚିଠିରେ ସଫା ସଫା ଲେଖିଦେଲେ, ମହିଳା ସ୍ୱେଚ୍ଛାସେବୀଙ୍କୁ ରଥଯାତ୍ରା ସେବା ବନ୍ଦ। ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି ରଥଯାତ୍ରା ବେଳେ ସେବା ଯୋଗାଇ ଆସୁଥିବା ଦେଶର ତଥା ବିଶ୍ୱର ପ୍ରମୁଖ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେଣ୍ଟ ଜନ୍ ଆମ୍ବୁଲାନ୍ସ ନର୍ସିଂ ଡିଭିଜନକୁ କେଉଁ କାରଣ ପାଇଁ ମନା କରିଦିଆଗଲା, ତାହାର କାରଣ କିନ୍ତୁ ବିଭାଗୀୟ ସଚିବ ବା ସମ୍ପାଦକ କହୁନାହାନ୍ତି। ଫଳରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ହଜାର ହଜାର ନର୍ସିଂ କର୍ମୀ। ମୁଣ୍ଡ ଉପରେ ରଥଯାତ୍ରା, ସରକାର କରୁଛନ୍ତି ବ୍ୟାପକ ଆୟୋଜନ। ଭକ୍ତ, ଶ୍ରଦ୍ଧାଳୁ, ସେବାୟତ, ନାଗରିକ, ଭିଆଇପି, ସାଧାରଣ ଲୋକ କିପରି ସୁରକ୍ଷିତ ଭାବେ ରଥଯାତ୍ରାରେ ଭାଗ ନେଇପାରିବେ, ସେ ନେଇ ଘନ ଘନ ଆଲୋଚନା କରୁଛନ୍ତି ସରକାର। କେବଳ ରାଜ୍ୟ ପୋଲିସ, ବିପର୍ଯ୍ୟୟ ପରିଚାଳନା ବିଭାଗ, କେନ୍ଦ୍ରୀୟ ସୁରକ୍ଷା ବଳ କିମ୍ବା ସରକାରୀ କର୍ମଚାରୀ ନୁହନ୍ତି, ରଥଯାତ୍ରାକୁ ଶୃଙ୍ଖଳିତ ଓ ସୁରକ୍ଷିତ କରିବା ପାଇଁ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ଏକାଧିକ ଘରୋଇ ସ୍ୱେଚ୍ଛାସେବୀ ସଂଗଠନର ସାହାଯ୍ୟ ନେଇଥାନ୍ତି। ଏନ୍ଏସ୍ଏସ୍, ରେଡ୍କ୍ରସଙ୍କ ସମେତ ଏକାଧିକ ଘରୋଇ ସ୍ୱେଚ୍ଛାସେବୀ ସଂଗଠନ ସାମିଲ ହୋଇ ନିଃଶୁଳ୍କ ସେବା ପ୍ରଦାନ କରିଥାନ୍ତି। ବିଶ୍ୱାସ ରହିଛି, ରଥଯାତ୍ରାରେ ସେବା ପ୍ରଦାନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଖାସ୍ ଏହି ଭାବାବେଗ ଓ ବିଶ୍ୱାସ ନେଇ ସମସ୍ତେ ଚାହିଁ ବସିଥାନ୍ତି ରଥଯାତ୍ରାରେ ସେବା ପ୍ରଦାନ କରିବା ଲାଗି। ଏଥିପାଇଁ ମାସେ ପୂର୍ବରୁ ତାଲିମ ଓ ଚୟନ ଚାଲିଥାଏ। କିନ୍ତୁ ବିଡ଼ମ୍ବନାର କଥା, ଚଳିତ ରଥଯାତ୍ରାରେ ସେଣ୍ଟ ଜନ୍ ଆମ୍ବୁଲାନ୍ସର ମହିଳା ନର୍ସିଂ ଡିଭିଜନକୁ ଏହି ସେବା ପ୍ରଦାନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଥିବା ସେଣ୍ଟ ଜନ୍ ଆମ୍ବୁଲାନ୍ସର ଅବୈତନିକ ସମ୍ପାଦକ ନିଧି କୁମାର ରାଉତରାୟ ଚିଠି ଲେଖି ମନା କରିଦେଇଛନ୍ତି। ଇଏ ହେଉଛି ସେହି ଚିଠି, ଯେଉଁଥିରେ ଲେଖାଯାଇଛି, "Nursing divisions are not allowed for the said camp." ଚଳିତ ମାସ 16 ତାରିଖରେ ଏହି ଚିଠି କରାଯାଇଛି। ଚିଠି ନମ୍ବର 554। 16 ଜୁନରେ ଏହି ଚିଠି ସେଣ୍ଟ ଜନ୍ ଆମ୍ବୁଲାନ୍ସର ସମସ୍ତ କମାଣ୍ଡର୍ସଙ୍କୁ କରାଯାଇ ଅବଗତ କରିଦିଆଯାଇଛି, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଅନେକ ବରିଷ୍ଠ ନର୍ସିଂ କର୍ମୀ।
ଷ୍ଟେଟ୍ ଲେବୁଲରେ କାମ କରିଛୁ, ବାଲିଯାତ୍ରାରେ କାମ କରିଛୁ। ହେଲେ ଗତ ବର୍ଷ ବି ଆମକୁ ରଥଯାତ୍ରାକୁ ନିଆଯାଇ ନଥିଲା। ମନା କରାଗଲା କି ଝିଅ ପିଲାମାନଙ୍କ ପାଇଁ ସୁବିଧା କିଛି ନାହିଁ, ଝିଅମାନେ ସେଠି ଯାଇ କିଛି ରହିପାରିବେ ନାହିଁ, କିଛି ବ୍ୟବସ୍ଥା ନାହିଁ, ସେଥିପାଇଁକା ସେ ମନା କଲେ। ତ ଆମେ କହିବା କଥା କି ଯଦି ଝିଅମାନଙ୍କ ପାଇଁକା କିଛି ବ୍ୟବସ୍ଥା ନାହିଁ, ତାହେଲେ ବ୍ୟବସ୍ଥା କରିବା ଦରକାର। ସେ ଜିନିଷଟା ଆପଣ ନ କରିବେ ଯଦି, ତାହେଲେ ହୋମ୍ ନର୍ସିଂ ଡିଭିଜନ ଆପଣ କାହିଁକି ନର୍ସିଂ ଡିଭିଜନ ବାହାର କଲେ? ଆପଣ କାହିଁକି ଟ୍ରେନିଂ ଦେଉଛନ୍ତି? ଯଦି ଆମେ ସବୁ ଜାଗାରେ କାମ କରିପାରୁଛୁ, ତାହେଲେ ରଥଯାତ୍ରାରେ କାହିଁକି ଝିଅମାନେ ଆମେ କାମ କରିପାରିବୁ ନାହିଁ? ଆମର ସେଫ୍ଟି ଆପଣଙ୍କ ହାତରେ, ଆପଣ ଚାହିଁଲେ ସବୁକିଛି କରିପାରିବେ। ତ ଯଦି ଆପଣ ଏ ଜିନିଷଟା ନ ଚାହୁଁଛନ୍ତି, ମୁଁ ଆମର ରାଜ୍ୟପାଳ ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଦୟାକରି ଏଥିପ୍ରତି ଧ୍ୟାନ ଦିଅନ୍ତୁ ଆଉ ଆମର ଏଇ ବର୍ଷ ରଥଯାତ୍ରାକୁ ଟ୍ରେନିଂ ନିଅନ୍ତୁ। ଟ୍ରେନିଂ ଯେଉଁ ଯିବା ପାଇଁକା, ଆମର କାମ କରିବା ପାଇଁ, ସେବା କରିବା ପାଇଁକା ଆମକୁ ସୁଯୋଗ ଦିଅନ୍ତୁ।
ଆମକୁ ବହୁତ ଦୁଃଖ ଲାଗୁଛି। ସେ ଯେତେବେଳେ ମହିଳା ଡିଭିଜନକୁ, ପର୍ଟିକୁଲାରଲି ମହିଳା ଡିଭିଜନକୁ ମନା କରିଦେଉଛନ୍ତି, ମୋର ବି ତାଙ୍କୁ ଗୋଟେ କୋଶ୍ଚିନ୍, ସେଠି କ'ଣ ମହିଳା ଭକ୍ତ ଯିବେନି ନା ସେଠାରେ ସିଏ ତାଙ୍କର କୌଣସି କ୍ଷୟକ୍ଷତି ହେବନି? ସେଠି ମହିଳାମାନଙ୍କୁ ପୁରୁଷମାନେ ଉଠେଇଲେ ତାଙ୍କୁ ଭଲ ଲାଗିବ? କୁହନ୍ତୁ ଯେ ସବୁ ସ୍ତରରେ ଯେତେବେଳେ ମହିଳାମାନେ ଆଗରେ ରହୁଛନ୍ତି ବୋଲି ଆମ ସରକାରଠୁ ଆରମ୍ଭ କରି ମହିଳାମାନେ ଯେତେବେଳେ ମହାକାଶକୁ ଯାଇକି ଆସିପାରୁଛନ୍ତି ଧୈର୍ଯ୍ୟର ସହିତ, ସବୁ କ୍ଷେତ୍ରରେ ମହିଳାମାନେ ଯେତେବେଳେ ଭାଗ ନେଇପାରୁଛନ୍ତି, ଆମକୁ ସେମାନେ ଡିଭିଜନ କରେଇଛନ୍ତି। ଡିଭିଜନ କ୍ଷେତ୍ରରେ ସେମାନେ ମଧ୍ୟ ଆମର ମାନେ ପାରଦର୍ଶିତା ଦେଖିଛନ୍ତି। ତ ଏବେ କ'ଣ ପାଇଁ ମହିଳାମାନଙ୍କୁ ଅସମ୍ମାନ କରୁଛନ୍ତି? ଆମେ ସେବା ପାଇଁ ଯାଉ, କୌଣସି କ୍ଷେତ୍ରରେ ସେଣ୍ଟ ଜନ୍ ତରଫରୁ ଆମର କୌଣସି ପଇସା ଦିଆଯାଏ ନାହିଁ। ଆମେ ହାତରୁ ପଇସା, ଯେଉଁମାନେ ନର୍ସିଂ ଡିଭିଜନ କରିଛନ୍ତି, ମୋ ଭଳି ଆଉ କେତେ ଜଣ ଡିଭିଜନ କରିଛନ୍ତି, ସେମାନେ ତା'ର ଦାୟିତ୍ୱ ନେଉଛନ୍ତି। ଆମେମାନେ ସବୁ ହାତରୁ ପଇସା ଖର୍ଚ୍ଚ କରୁଛୁ। ସେମାନେ ଆମକୁ କୌଣସି ପ୍ରକାର ପଇସା ଦିଅନ୍ତିନି, କେବଳ ଖାଇବା ଆଉ ରହିବାର ଦାୟିତ୍ୱ ସେମାନେ ବହନ କରନ୍ତି। କିନ୍ତୁ ସେଟା ବି ତାଙ୍କୁ ଏ ବର୍ଷ ଏତେ ଓଜନ ପଡ଼ୁଛି କି କ'ଣ ମୁଁ ବୁଝିପାରୁନି। ରହିବାର ଦାୟିତ୍ୱଟି ସେମାନଙ୍କର, ମହିଳା କେମିତି ସୁରକ୍ଷିତ ରହିବେ ଆଉ ସେବା ଯୋଗାଇବେ, ସେ ଦାୟିତ୍ୱ ତାଙ୍କର।
ଆଶ୍ଚର୍ଯ୍ୟର କଥା, ସେଣ୍ଟ ଜନ୍ ଆମ୍ବୁଲାନ୍ସର ଅବୈତନିକ ସମ୍ପାଦକ ନିଧି କୁମାର ରାଉତରାୟ ଏପରି ନିଷ୍ପତ୍ତି କାହିଁକି ନେଲେ? କାହା ଇଙ୍ଗିତରେ ଏହି ଚିଠି ଲେଖିଲେ? ନିଜ ନିଷ୍ପତ୍ତି ନା ଉପରିସ୍ଥ ଚାପ? ଏହାର କାରଣ ସେ କାହାକୁ କହୁନାହାନ୍ତି। କିନ୍ତୁ ସମ୍ପାଦକଙ୍କର ଏପରି ନିଷ୍ପତ୍ତି ଓ ଚିଠି ପରେ ସେଣ୍ଟ ଜନ୍ ଆମ୍ବୁଲାନ୍ସର ନର୍ସିଂ ଡିଭିଜନରେ ବଢ଼ିବାରେ ଲାଗିଛି ଅସନ୍ତୋଷ ଓ ଉତ୍ତେଜନା। କାରଣ ଅନେକ ବରିଷ୍ଠ ସ୍ୱେଚ୍ଛାସେବୀ ନିଜକୁ ରଥଯାତ୍ରା ପାଇଁ ପ୍ରସ୍ତୁତ କରିସାରିଛନ୍ତି। ପ୍ରାୟ ସମସ୍ତ ଜିଲ୍ଲା ସ୍ତରୀୟ ସଂଗଠନ ଓ ସ୍ୱେଚ୍ଛାସେବୀ ତାଲିମ ନେଇସାରିଥିଲେ।
ପ୍ରାଥମିକ ସରକାରୀ ଶିବିରରେ ଯୋଗ ଦେଇସାରିଥିଲେ, କିନ୍ତୁ ହଠାତ୍ ସମ୍ପାଦକଙ୍କର ଚିଠି ସବୁକିଛି ଓଲଟପାଲଟ କରିଦେଇଛି।
ଚଳିତ ବର୍ଷ ଆମର ଯେଉଁ 35th national camp ହେଉଛି ପୁରୀ ରଥଯାତ୍ରାରେ, ଆମ ନର୍ସିଂ ଡିଭିଜନମାନଙ୍କୁ ସେଥିରେ ଆଲାଉ କରାଯାଉ ନାହିଁ। ମୁଁ କାଲି ଲେଟରଟି ପାଇଲି। ଲେଟରରେ କ୍ଲିଅରଲି ଲେଖା ହେଇଛି, "Nursing divisions are not allowed to the said camp." ସେ କ୍ୟାମ୍ପରେ ଆମମାନଙ୍କୁ ଆଲାଉ କରାଯାଉ ନାହିଁ। ମୁଁ 2 ବର୍ଷ ଧରି ସେଣ୍ଟ ଜନ୍ ସହିତ ଜଡ଼ିତ ଅଛି। ଗୋଟେ ବର୍ଷ ବହୁତ ପରିଶ୍ରମ ପରେ ବି ସେମାନେ ଆମର ଟ୍ରେନିଂ କରିବା ପାଇଁ ଚାହୁଁନଥିଲେ। ବହୁତ ଇଆଡ଼ୁ ସିଆଡ଼ୁ ରିଜିନ୍ ମାନ ଦେଇକି ଆମମାନଙ୍କୁ ସେଠୁ କେମିତି ପ୍ରତ୍ୟାହାର କରେଇ ନେବେ, ସେଇ ହିସାବରେ ସେମାନେ ଚାଲିଥିଲେ। ବହୁତ କଷ୍ଟରେ, ବହୁତ କଷ୍ଟରେ ଆମେ ଟ୍ରେନିଂ କମ୍ପ୍ଲିଟ୍ କରେଇଲୁ। ଆମେ ବହୁତ ସମସ୍ତେ ସାର୍, 30 ଜଣ ଯାକ ୱେଲ୍ ଟ୍ରେଣ୍ଡ ନର୍ସିଂ ଭଲେଣ୍ଟିୟର୍ସ। ଆମେ ସ୍ପେସିଆଲି ରଥଯାତ୍ରା ସେବା ପାଇଁ କାମ କରିବା ପାଇଁ ଆମେ ଟ୍ରେନିଂ ନେଇଛୁ। ମୁଁ ପର୍ସନାଲି ଓଷ୍ଟମାର ଜଣେ master trainer, Odisha State Disaster Management Authority। ମୁଁ ଚାରି ଚାରୋଟି ଟ୍ରେନିଂ କରିସାରିଲିଣି, ଯେଉଁଥିରୁ ଦୁଇଟି ଟ୍ରେନିଂ ଅଫ୍ ଟ୍ରେନର୍ସ ମାନେ TOT ଅଛି। ମୁଁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁନାହିଁ। ମୁଁ ଯେତେବେଳେ ଲେଟରଟି ପାଇଲି କି ଆମ ନର୍ସିଂ ଡିଭିଜନକୁ ଆଲାଉ କରାଯାଉ ନାହିଁ, ମୁଁ କଣ୍ଟାକ୍ଟ କରିବାକୁ ଟ୍ରାଏ କଲି। ଏବଂ ମୁଁ ଏକା ନୁହଁ, କେବଳ ଯାଜପୁର ନୁହେଁ, ବାକି ଅଲଗା ନର୍ସିଂ ଡିଭିଜନ, ଅଲଗା ଡିଷ୍ଟ୍ରିକ୍ଟର ଯେଉଁ ଡିଭିଜନ ଗୁଡ଼ା ଅଛି, ସେମାନଙ୍କୁ ବି ସେମ୍। କୌଣସି ନର୍ସିଂ ଡିଭିଜନକୁ ସେମାନେ ପ୍ରାୟୋରିଟି ଦେଉନାହାନ୍ତି। ମୋତେ ଆପଣ କୁହନ୍ତୁ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଯାହା ଯାହା କ୍ରାଇଟେରିଆ କହିଥିଲେ ସବୁ ଫୁଲଫିଲ୍ କଲୁ। ଯାହା ଯାହା ଯେବେ ଯେବେ କହିଲେ ସବୁ କ୍ଲିଅର କଲୁ। ଗୋଟେ ଜିନିଷରେ ଆମର ଭୁଲ ନାହିଁ। ଏ ଯେଉଁ ଗେଞ୍ଜି ଖଣ୍ଡକ ଦେଇଛନ୍ତି, କ'ଣ ଖାଲି ଏତିକି ପାଇଁ ଆମେ ଯାଇଥିଲୁ ସାର୍ ସେଠିକି? ଏତିକି ପାଇଁ ଆମେ ଏ ଟ୍ରେନିଂଟା ନେଇଥିଲୁ? ଆପଣ କହୁନାହାନ୍ତି, କ'ଣ ପାଇଁ ଆମକୁ ଆପଣ ଆଲାଉ କରୁନାହାନ୍ତି? ଏଇଟା କ'ଣ ହେଉଛି? ଏମିତି ଆମର ମହିଳା ସଶକ୍ତିକରଣ କରୁଛନ୍ତି? ଏମିତି ଆମ ଓମେନ୍ ଏମ୍ପାୱାରମେଣ୍ଟ କରୁଛନ୍ତି? ଏମିତି ଆମକୁ ରିଜିନ୍ ଦେଉଛନ୍ତି? ମୋତେ କାଲି ଜଣେ ସାର୍ କହୁଛନ୍ତି, ଆପଣଙ୍କୁ ଏଥିପାଇଁ ନିଆହେଲାନି କାରଣ ତୁମକୁ ବାଜିଲେ ତୁମେ ପଡ଼ିଯିବ। ମୋତେ ଦେଖିଲେ ଆପଣଙ୍କୁ ଲାଗୁଛି ମୋ ଦେହରେ କିଏ ବାଜିଗଲେ ମୁଁ ପଡ଼ିଯିବି? ନା ମୋ ପିଲାଙ୍କୁ ଦେଖିଲେ? ମୋର ଗୋଟେ ଗୋଟେ ପିଲା ସାର୍ 5 ଫୁଟ ନୁହନ୍ତି, 6 ଫୁଟିଆ ପିଲା ଚାରିଟା ଅଛନ୍ତି ମୋ ଟିମ୍ରେ। ତିନି ତିନିଟା ଲୋକଙ୍କୁ ଏକା ସାଙ୍ଗରେ କାନ୍ଧେଇ ନେବାର ଔକାତ ଅଛି ତାଙ୍କର। ଆପଣ କ'ଣ ଭାବୁଛନ୍ତି? ଆମେ କାମ କରିବା ପାଇଁ ଚାହୁଁଛୁ, ଜଗନ୍ନାଥଙ୍କ ପାଇଁ ଆମେ ସେବା ଦେବା ପାଇଁ ଆମେ କେବଳ ଏଥିରେ ଜଏନ୍ କରୁଥିଲୁ। ଆପଣ କ'ଣ ପାଇଁ ଆମକୁ ବ୍ରେକ୍ କରିଦେଲେ? ମୋତେ କେବଳ ୟାର ଗୋଟେ ରିଟିନ୍ ଆପଣଙ୍କ ଠାରୁ ଦରକାର ଅଛି, କ'ଣ ପାଇଁ ଆପଣ ଆମକୁ
କେବଳ ସେତିକି ନୁହେଁ, ସମ୍ପାଦକ ନିଧି କୁମାର ରାଉତରାୟ ଆଉ ଏକ ସାଂଘାତିକ କାଣ୍ଡ କରିଛନ୍ତି। ଯେବେଠାରୁ ସେ ସେଣ୍ଟ ଜନ୍ ଆମ୍ବୁଲାନ୍ସର ସମ୍ପାଦକ ହୋଇଛନ୍ତି, ରୀତିମତ ଭାବେ ଏହି ଆନ୍ତର୍ଜାତୀୟ ଅନୁଷ୍ଠାନକୁ ଗୌଣ କରି ଚାଲିଥିବା ଅଭିଯୋଗ ଆସିଛି। ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ଥିବା ଆମ୍ବୁଲାନ୍ସ କ୍ୟାଡେଟ୍ ୟୁନିଟ୍ ଗତ ଏକ ବର୍ଷ ହେବ ବନ୍ଦ କରିଦେଇଛନ୍ତି ସେ। ଫଳରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଓ ଗଣତନ୍ତ୍ର ଦିବସ ପରେଡରେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ଭାଗ ନେଇପାରୁନାହିଁ। 2024 ଜାନୁଆରୀ 26 ଯାଏଁ ରାଜ୍ୟସ୍ତରୀୟ ପରେଡରେ 11ଟି ପ୍ଲାଟୁନ୍ ଭାଗ ନେଉଥିଲା, କିନ୍ତୁ ବର୍ତ୍ତମାନ ଗୋଟିଏ ବି ପ୍ଲାଟୁନ୍ ଭାଗ ନେଇପାରୁନାହିଁ।
ଆକ୍ଚୁଆଲି ମୋର ଚାରି ପାଞ୍ଚଟା ନର୍ସିଂ ଡିଭିଜନର ମୁଁ ଟ୍ରେନିଂ ଦେଇଥିଲି ପିଲାମାନଙ୍କୁ। ସେମାନେ ଆଜି କମ୍ପ୍ଲେନ୍ କରିଛନ୍ତି ଯେ ପ୍ରତ୍ୟେକ ବର୍ଷ ଆମର ନର୍ସିଂ ଡିଭିଜନ ସେଣ୍ଟ ଜନ୍ ଆମ୍ବୁଲାନ୍ସ ତରଫରୁ ପୁରୀ ରଥଯାତ୍ରାକୁ ଯାଆନ୍ତି, କିନ୍ତୁ ଏ ବର୍ଷ ସେମାନଙ୍କୁ ଆଲାଉ କରାଯାଇ ନାହିଁ। ଯେହେତୁ ସେମାନେ ଓଡ଼ିଶାର ଏକମାତ୍ର ନର୍ସିଂ ଡିଭିଜନ ସେଣ୍ଟ ଜନ୍ ଆମ୍ବୁଲାନ୍ସ ଏବଂ ଟ୍ରେଣ୍ଡ ନର୍ସିଂ ଡିଭିଜନ, ତେଣୁ ସେମାନେ ରଥଯାତ୍ରାରେ, ମୋର ଆଶା ଆଜ୍ ଏ ଟ୍ରେନର, ସେମାନେ ହିଁ ଭଲ କାମ କରିଥାନ୍ତେ। କିନ୍ତୁ ସେମାନଙ୍କୁ କାହିଁକି ଅଥରିଟି ଯେ ବଞ୍ଚିତ କରିଛନ୍ତି ରଥଯାତ୍ରା ଯିବାରେ, ମୁଁ ଏକଥା ବୁଝିପାରୁନାହିଁ। ଆଶା କରୁଛି ଯେ ସେମାନଙ୍କୁ ଆଉଥରେ ଯଦି ସୁଯୋଗ ଦିଆଯିବ, ତାହେଲେ ସେମାନେ ବି ଖୁସି ହୁଅନ୍ତେ, ମୁଁ ବି ଟିକେ ଆଜ୍ ଏ ଟ୍ରେନର ଖୁସି।
ମୁଁ ଦୀର୍ଘ 1986 ମସିହାରେ ଏ ସଂସ୍ଥାରେ ସ୍ୱେଚ୍ଛାସେବକ ଭାବେ କାମ କରି ଆସୁଛି। କିନ୍ତୁ ବହୁତ ମାନେ ଦୁଃଖର ବିଷୟ ଯେ ଏ ବର୍ଷ ଆମ ସହିତ ଟ୍ରେନିଂ ନେଇଥିବା ମହିଳାମାନଙ୍କର ସାର୍ଟିଫିକେଟ୍ ଥିବା ସତ୍ତ୍ୱେ ସେମାନେ ଯାଇପାରୁନାହାନ୍ତି, ଡ୍ୟୁ ଟୁ ଆମର ସେକ୍ରେଟାରୀ ମହୋଦୟ ତାଙ୍କୁ ବାରଣ କରୁଛନ୍ତି ଯେ ସେଠି ରହିବା ଏବଂ ରହିବାର ଅସୁବିଧା ଅଛି ମେନ୍ ତ। ତେଣୁ ଏଥିପାଇଁ ମୁଁ ଶ୍ରୀଯୁକ୍ତ ସେକ୍ରେଟାରୀ ମହୋଦୟଙ୍କୁ ଅନୁରୋଧ କରୁଛି, ଆମକୁ ଟ୍ରେଣ୍ଡ ପିଲା ମିଳିବେନି ଆଉ ସେମାନେ ବର୍ଷକୁ ଥରେ ସେମାନେ ଆଶା ରଖିଥାନ୍ତି ଯେ ରଥଯାତ୍ରାକୁ ଆମେ ଯାଇକି ଡ୍ୟୁଟି କରିବୁ ଏବଂ ଆମ ନାଁ ସବୁଆଡ଼େ ଜାଣନ୍ତୁ ଲୋକ ଆମକୁ। ତେଣୁ ସେଇ ଇଣ୍ଟରେଷ୍ଟରେ ସେମାନେ ମଧ୍ୟ ଭାରତ ସ୍କାଉଟ୍ସ ଗାଇଡ଼୍ସରେ ହେଇଥିବା ଆମର ଯେଉଁ ଟ୍ରେନିଂରେ ମଧ୍ୟ ସେମାନେ ଯୋଗଦାନ କରି ଭିନ୍ନ ଭିନ୍ନ ଜିଲ୍ଲାରୁ ଆସିଥିଲେ। ବିଶେଷତଃ ଯାଜପୁର, ବାଲିପାଟଣା, ଖୋର୍ଦ୍ଧା ଏସବୁ ଆମର ଡିଭିଜନ୍ ଅଛି, ମହିଳାମାନଙ୍କର ଡିଭିଜନ୍ ଅଛି। ତେଣୁ ମୁଁ ସାର୍ଙ୍କୁ ଅନୁରୋଧ କରୁଛି, କାଇଣ୍ଡଲି ସେମାନେ ଆଉ ଥରେ ବିଚାର କରିକି ଏବଂ ରାଜ୍ୟପାଳ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ଏଥିରେ ହସ୍ତକ୍ଷେପ କରିକି ମହିଳାମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସୁଯୋଗ ଦେବ। ଗଭର୍ଣ୍ଣମେଣ୍ଟର ନାରା ହେଉଛି ମହିଳାମାନଙ୍କୁ ସୁଯୋଗ ଦିଆଯାଉ।
ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ସେଣ୍ଟ ଜନ୍ ଆମ୍ବୁଲାନ୍ସର ନର୍ସିଂ ବିଭାଗ ଆଗାମୀ ଦିନରେ କି ସେବା କରିବ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।